ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ମିଳିତ ବିଗ୍ରହ, ଉତ୍କଳର ଯଥାର୍ଥ ସମ୍ରାଟ ତଥା ଏ ଜାତିର ଅଧେଶ୍ୱର। ଶ୍ରୀ ଜଗନ୍ନାଥଙ୍କୁ ବର୍ଷରେ 5 ଥର ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ପବିତ୍ର ସୁନାବେଶ ନୀତି ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା ଓ ନୀତିକୁ ବଜାୟ ରଖି ଦିଲ୍ଲୀର ତ୍ୟାଗରାଜ ନଗରଠାରେ ଥିବା ଅନ୍ୟତମ ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ ଶନିବାର ଦିନ ରଥ ଉପରେ ଅନୁଷ୍ଠିତ ହୋଇଥିଲା ପବିତ୍ର ସୁନାବେଶ। ଶ୍ରୀ ବିଗ୍ରହମାନଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ନେତ୍ର ପବିତ୍ର ହୋଇଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଥିବା ଦୃଷ୍ଟିରୁ ଏହି ମନୋରମ ବେଶ ବେଶ ଦେଖିବାକୁ ଏବଂ ସୁନାବେଶ ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆନୁମାନିକ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଳମ୍ବିତ ରାତ୍ର ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମନ୍ଦିର ବାହାରେ ବିଶାଳ ଭଣ୍ଡାରର ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ଗତ ଶନିବାର ଦିନ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତିକାନ୍ତି ରଥ ଉପରେ ସମ୍ପନ୍ନ ହେବା ପରେ ପରେ ମନ୍ଦିର ପୂଜକମାନଙ୍କ ଦ୍ୱାରା ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରୀତିନୀତି ଅନୁସାରେ ଜାଜୁଲ୍ୟମାନ ଅଳଙ୍କାରରେ ଆଭୂଷଣ ବିଭୂଷଣ କରାଯାଇଥିଲା। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ବିଶେଷ ସାଂସ୍କୃତିକ ସନ୍ଧ୍ୟା। ଗୁରୁ ମନୋରଞ୍ଜନ ଦେଓ ଗ୍ରୁପର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ବାଦ୍ୟଯନ୍ତ୍ରରେ ସଙ୍ଗୀତର ଧ୍ୱନି ପରିବେଷଣ ହୋଇଥିବା ବେଳେ ଗୁରୁ ସୀମା ବିଶ୍ୱାସଙ୍କ ସୁରବାଣୀ ଗ୍ରୁପର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ, କଥକ, ଭାରତନାଟ୍ୟମ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ଅତିଥି ଭାବେ ସ୍ଥାନୀୟ କସ୍ତୁରିବା ନଗର ବିଧାୟକ ନିରୋଜ ବିଷୋୟା, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜାତୀୟ ଜଳବିଦ୍ୟୁତ ନିଗମର ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ଦାସ, ପ୍ରଶାସକ ଈଶ୍ୱର ରେଡ୍ଡୀ ଏବଂ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଯୋଗ ଦେଇଥିଲେ। ଇପିସା ପ୍ରତିବିମିତା ଷଡ଼ଙ୍ଗୀ ମଞ୍ଚ ପରିଚାଳନା ସହ ଉପସ୍ଥାପନ କରିଥିବା ବେଳେ ରଥ ପାଖରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପ୍ରସାଦ ବିତରଣ ଓ ସୁନାବେଶର ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ମନ୍ଦିର ଉପସଭାପତି ଦେବାନନ୍ଦ ସାହୁ, ସାଧାରଣ ସମ୍ପାଦକ କାମଦେବ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇ, କୋଷାଧ୍ୟକ୍ଷ ବିଜୟାନନ୍ଦ ସାମଲ, ସହ କୋଷାଧ୍ୟକ୍ଷ ଅଭୟ ପଲେଇ, ସଦସ୍ୟ ମହେନ୍ଦ୍ର ବାରିକ, ପ୍ରଦୀପ ପ୍ରଧାନ, ମିଡିଆ ଦାୟିତ୍ୱରେ ଥିବା ପ୍ରଣତି ବିଶ୍ୱାଳ ପ୍ରମୁଖ ବିଳମ୍ବିତ ରାତ୍ର ଯାଏ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଦେଖାଦେଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।